ବିଜୁ କୃଷକ ବିକାଶ ଯୋଜନାରେ ମହା ଦୁର୍ନୀତି। ଓଡ଼ିଶା ଉଠା ଜଳସେଚନ ବିଭାଗର କଳା କାରନାମା। ବୋରୱେଲ ଦେବା ନାଁରେ ଲୁଟିନେଲେ ଚାଷୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା। ଏଭଳି ସ୍ୱାର୍ଥପର ବେଇମାନ କିଛି ଅଧିକାରୀମାନଙ୍କ ପାଇଁ ଚାଷୀଙ୍କ ଏକର ଏକର ଚାଷ ଜମି ଆଜି ମରୁଭୂମିରେ ପରିଣତ ହୋଇଯାଇଛି। ଥରେ ଚିନ୍ତା କରି ଦେଖନ୍ତୁ ଆଜ୍ଞା, ଏଭଳି ଚାଷୀଙ୍କୁ ଲୁଟ୍ କରାଗଲେ ରାଜ୍ୟର ବିକାଶ ହେବ କିଭଳି? ପ୍ରଥମେ ବୋରୱେଲ ନିର୍ମାଣ ପାଇଁ ଚାଷୀଙ୍କୁ ୟୁନିୟନ ବ୍ୟାଙ୍କ ସରକାରଙ୍କ ଆକାଉଣ୍ଟରେ ଜମା କରୁଛି 10,000 ଟଙ୍କା। ବୋରୱେଲ କରାଯିବା ପାଇଁ ସରକାରଙ୍କ ପାଖରୁ ସ୍ୱୀକୃତି ପାଇବା ପରେ ପୁଣି ଠିକାଦାରଙ୍କୁ ଦେବାକୁ ପଡ଼ୁଛି ନଗଦ 2000 ଟଙ୍କାରୁ 2200 ଟଙ୍କା। ପାଣି ଟେଷ୍ଟିଂ ପାଇଁ ରହିଛି ଏଠି ଅଲଗା ହିସାବ କିତାବ। ଆଗେ ଟଙ୍କା ନଦେଲେ ଆପଣଙ୍କର ପାଣି ଟେଷ୍ଟିଂ ବି ହୋଇପାରିବନି ଆଜ୍ଞା। ପାଣି ଟେଷ୍ଟିଂ ପାଇଁ ଚାଷୀଙ୍କୁ ଦେବାକୁ ପଡ଼ୁଛି ଏଠି 700ରୁ 800 ଟଙ୍କା। ସମସ୍ତଙ୍କ ସ୍ତର ଏଠି ଫିକ୍ସ କରାହୋଇଛି। ଠିକାଦାର ବୋରୱେଲ ଖୋଳିଦେଇ ବିଲ୍ ପାଇଲେ ହେଲା। ଚାଷୀ ଚାଷ ପାଇଁ ପାଣି ପାଉ ଅବା ନ ପାଉ, ବିଭାଗୀୟ ଜେଇମାନଙ୍କ ପକେଟ ଗରମ ହେବା ଦରକାର। ଦେଶର ଅନ୍ନଦାତାଙ୍କ କାମରେ ବି ଯଦି ବିଭାଗୀୟ ଅଧିକାରୀମାନେ ଏଭଳି ଦଲାଲି କରିବେ, ତାହେଲେ ରାଜ୍ୟ ତଥା ଦେଶର ଉନ୍ନତି ହେବ କିଭଳି, ଥରେ ଚିନ୍ତା କରନ୍ତୁ। ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଆମ ପ୍ରତିନିଧି ରଞ୍ଜନ ମହାନ୍ତିଙ୍କର ଏ ସ୍ପେଶାଲ ରିପୋର୍ଟ।
ଆପଣମାନେ ଜାଣିଛନ୍ତି, ଯେତେବେଳେ ଚାଷୀମାନଙ୍କର ସମସ୍ୟା ଆସେ କଳାହାଣ୍ଡି ଜିଲ୍ଲାରେ, ସର୍ବପ୍ରଥମେ ଫୋକସ୍ ପ୍ଲସ୍ ଏବଂ ଆମେ ଚାଷୀଙ୍କ ସମସ୍ୟାକୁ ସଦା ସର୍ବଦା ଆମେ ଆଗରେ ରଖିଛୁ। ଏବଂ ଏଭଳି ଏକ ଅଭିଯୋଗ ଆଜି ସକାଳେ ଆମ ପାଖରେ ଆସି ପହଞ୍ଚିଲା। ଆମେ ସେଥିପାଇଁ ନର୍ଲା ବ୍ଲକର, କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ମୁସ୍କୁଟି ଗ୍ରାମ ପଞ୍ଚାୟତର କାରୁଙ୍ଗପଦର ଗାଁରେ ଆଜି ସକାଳୁ ଆମେ ଆଜି ପହଞ୍ଚିଛୁ। ଏବଂ ସିଧାସଳଖ ଦେଖିପାରୁଥିବେ ଜଣେ ଚାଷୀଙ୍କର ଫାର୍ମ ହାଉସ୍, ଯଦି ଫାର୍ମ ହାଉସ୍ ତ ନୁହଁ, ତାଙ୍କର ଚାଷ ଜମି। ସେ ଏଇ ଯେଉଁ ଚାଷ ଜମି ଆପଣମାନେ ଦେଖୁଛନ୍ତି, ଏଇ ଚାଷ ଜମିକୁ ଚାଷ କରି ହଳ କରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ତ ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଚାଷୀ ଠିଆ ହେଇଛନ୍ତି, ତାଙ୍କ ପାଖରେ ଯେଉଁ ବୋରୱେଲ୍ ଲାଗିଛି, ବୋରୱେଲ୍ଟି ବିଜୁ କୃଷକ ବିକାଶ ଯୋଜନାରେ ଏଇ ବୋରୱେଲ୍ଟି ନିର୍ମାଣ କରାଯାଇଛି। ଏବଂ ରାଜ୍ୟ ସରକାର ଏଭଳି ଅନେକ ବ୍ଲକରେ, କଳାହାଣ୍ଡି ଜିଲ୍ଲା କାହିଁକି ଆମେ କହିବା, ରାଜ୍ୟର ଅନେକ ଜିଲ୍ଲାର ଅନେକ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ଲୋକଙ୍କ ପାଇଁ ଏଭଳି ସୁବିଧା କରୁଛନ୍ତି। ଯଦି ଓବିସି ବର୍ଗର ଲୋକ ହେଇଥିବେ, ତାହେଲେ ସେମାନଙ୍କୁ 20,000 ଟଙ୍କା ଜମା କରିବାକୁ ପଡ଼ୁଛି। ଏବଂ ଯଦି ଆମେ କହିବା ଆଦିବାସୀ ହରିଜନ ସମ୍ପ୍ରଦାୟର ଯଦି ବ୍ୟକ୍ତି ହେଇଥିବେ, ତାହେଲେ ସେମାନେ ୟୁନିୟନ ବ୍ୟାଙ୍କରେ 10,000 ଟଙ୍କା ଜମା କରୁଥିବାର ଯାହା ପାଖରେ ସୂଚନା ରହିଛି। ଏବଂ ଏଭଳି ପରିସ୍ଥିତିରେ ଆଜି ଆମେ ଗୋଟେ ଚାଷୀଙ୍କର ଚାଷ ଜମିକି ଆସିଛୁ। ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଚାଷ ଜମିରେ ଅନେକ ସୁନ୍ଦର ଗଛ ଲଗାଇ ସେ ତାଙ୍କର ପ୍ରତିବାର, ତାଙ୍କର ଯେଉଁ ପରିବେଶକୁ ସୌନ୍ଦର୍ଯ୍ୟ ତ କରୁଛନ୍ତି ନିହାତି ଭାବରେ। ଏବଂ ସିଧାସଳଖ ଦେଖିପାରୁଥିବେ ଯେଉଁ ଅନେକ ତାଙ୍କର ଚାଷ ଜମି ରହିଛି, ଏଇ ଯେଉଁ ପାଣି ଟିକେର ବ୍ୟବସ୍ଥା ହେଲେ ତାଙ୍କର କିଭଳି ଭାବରେ ଚାଷ ଆହୁରି ଉନ୍ନତ ଧରଣର କରିବେ, ସେଥିପାଇଁ ସେ ତାଙ୍କର ବ୍ୟବସ୍ଥାରେ ଲାଗିଛନ୍ତି। ଏ ହେଉଛି ସେଇ କାରୁଙ୍ଗପଦର ଗାଁର ଜଣେ ଚାଷୀ, ଯାଙ୍କ ନାଁ ହେଉଛି ଲଲିତ ହରିଜନ। ସେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ଚାଷୀ ଯେତେବେଳେ ଆଜି ଅଭିଯୋଗ କରିଥିଲେ, କିଛି ଦିନ ଗତ 8 ମାସ ତଳେ ତାଙ୍କର ଏଇ ଯେଉଁ ସରକାରଙ୍କ ତରଫରୁ OLIC, Odisha Lift Irrigation Corporation borewell, deep borewell department ଯେଉଁ ରହିଛନ୍ତି, ତାଙ୍କର ବିଭାଗ ତରଫରୁ ଏଇ ବୋରୱେଲ୍ର ବ୍ୟବସ୍ଥା କରାଯାଇଥିଲା। ଏବଂ ସେ ଭବାନୀପାଟଣା ୟୁନିୟନ ବ୍ୟାଙ୍କ ଯାଇ 10,000 ଟଙ୍କା ଜମା ମଧ୍ୟ କରିଥିଲେ। 10,000 ଟଙ୍କା ଜମା କଲା ପରେ ସରକାର ତାଙ୍କୁ ଏକ ବୋରୱେଲ୍ ଦେବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତ ସିଧାସଳଖ ଆପଣମାନେ ଦେଖିଛନ୍ତି, ସେ ବୋରୱେଲ୍ ମଧ୍ୟ ନିର୍ମାଣ କରାଯାଇଛି। କିନ୍ତୁ ଚାଷୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ବୋରୱେଲ୍ ନିର୍ମାଣ କରାଯାଇ ଗତ 8 ମାସ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ତାଙ୍କୁ ଲାଇଟ୍ର ସୁବିଧା କରାଯାଇନି। ଏବଂ ଯେତେବେଳେ ସେ ବୋରୱେଲ୍ ନିର୍ମାଣ କରିଥିଲେ, ସେତେବେଳେ ଯେଉଁ ଠିକାଦାର ଯେତେବେଳେ ଆସିଥିଲେ, ତାଙ୍କୁ ପ୍ରଥମେ 2000 ଟଙ୍କା ସେ ଦେବା ପାଇଁ ବାଧ୍ୟ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟର ପୁଣି 800 ଟଙ୍କା ତାଙ୍କୁ ମାଗିଥିଲେ, ସେ ମଧ୍ୟ ଦେଇଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟର ଯେତେବେଳେ ତୃତୀୟ ଥର ଯେତେବେଳେ ଠିକାଦାର ଏଠିକି ଆସିଥିଲେ, ତାଙ୍କର ଲୋକମାନଙ୍କୁ ପଠାଇଥିଲେ, ସେ ଘରେ ନଥାଇ ତାଙ୍କୁ ପଇସା ମଗାଯାଇଥିଲା। କିନ୍ତୁ ସେ ଭାଗ୍ୟବଶତଃ ଘରେ ନଥିଲେ, ସେଥିପାଇଁ ସେ ପଇସା ଦେଇନଥିଲେ। ତ କ'ଣ ହେଇଥିଲା ଘଟଣା, ସିଧାସଳଖ ଚାଷୀଙ୍କ ମୁହଁରୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ କହିବେ ଟିକେ?
ଲଲିତ ହରିଜନ ଆଜ୍ଞା।
ଆପଣଙ୍କର ଗାଁ କେଉଁଟା?
କାରମପଦର ଆଜ୍ଞା।
ମୁସ୍କୁଟି ପଞ୍ଚାୟତ।
ମୁସ୍କୁଟି ପଞ୍ଚାୟତ।
ଆଜ୍ଞା, ଆପଣଙ୍କର ଏ ଯେଉଁ ବୋରୱେଲ୍ ନିର୍ମାଣ କରାହେଲାଣି, କେତେ ମାସ ହେଲାଣି?
ଏଇଟା ବର୍ଷେ ହେଇଗଲା ନା।
ବର୍ଷେ ହେଇଗଲାଣି?
ହଁ।
ଆପଣ କହୁଥିଲେ ଆଜ୍ଞା, ଯେତେବେଳେ ବୋରୱେଲ୍ ନିର୍ମାଣ ପାଇଁ ଆସିଥିଲେ, କିଛି ଲୋକ ଠିକାଦାର ଆସିଥିଲେ, ସେତେବେଳେ ଆପଣଙ୍କୁ 2000 ଟଙ୍କା ମାଗିଥିଲେ ବୋଲି।
ହଁ ଆଜ୍ଞା, ଯେମାନେ କୁଡ଼ି ଆସିଲେ ସେଦିନ ବି ନେଲେ ପଇସା 2000 ଟଙ୍କା।
2000 ଟଙ୍କା ନେଲେ?
ହଏ।
ତ ତାପରେ ଆସିଲେ କେତେ ଟଙ୍କା ଦେଲେ ଆପଣ?
ତାପରେ କେତେ 700 ଟଙ୍କା ନେଲେ ଆଜ୍ଞା।
700 ଟଙ୍କା ନେଲେ?
ହଏ।
ଆଚ୍ଛା, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆସିଥିଲେ, ପଇସା ମାଗୁଥିଲେ?
ହଁ, ସେ ଲୋକ ବି ମାଗୁଥିଲେ ଯେ ମୁଇଁ ନେଇଥାଇ ଆଜ୍ଞା।
ଆପଣ ଘରେ ନଥିଲେ?
ହଏ, ମୁଇଁ ଘରେ ନେଇଥାଇ।
ଆଚ୍ଛା, ଲାଇଟ୍ର ବ୍ୟବସ୍ଥା ବର୍ଷେ ହେଇଗଲାଣି, କ'ଣ ପାଇଁ ହେଇନି ଆଜ୍ଞା?
ହଏ, ଲାଇଟ୍ ତ ଆଜ୍ଞା ନେଇ ଲଗେଇଦେବା କି ମୋଟର ବି ନେଇ ଲଗେଇଦେବା। ମୋର୍ ଘରର ଲାଇଟ୍ ଆଣିଲି ଆର୍ ଆଜ୍ଞା ଏଠି।
ମୋଟର କେଉଁ ଆପଣ କେଉଁଠୁ ପାଣି ନେଉଛନ୍ତି ତାହେଲେ, ମୋଟର ଲଗେଇ ନାହାନ୍ତି?
ନାଇଁ ଆଜ୍ଞା, ନିଜେ ମୁଇଁ ମୋଟର ଗୋଟେ କିଣିକରି ଲଗେଇଛେ।
ଆଚ୍ଛା, ମୋଟର ଲଗେଇବାର ସରକାର ତରଫରୁ ବ୍ୟବସ୍ଥା ଅଛି ନା ଆପଣ ଲଗେଇବାର ବ୍ୟବସ୍ଥା ରହିଛି?
ସେଟା ସରକାର ଲଗେଇଦେବେ ବୋଇଲେ ଆଜ୍ଞା, ଏବର ତକ ତ ନେଇ ଲଗେଇଦେବାର ଆଜ୍ଞା। ଲାଇଟ୍ ବି ନାଇଁ କି କିଛି ନାଇଁ ଆଜ୍ଞା, ମୁଇଁ ବହୁତ ତକଲିଫ ନେ ଅଛେ ଆଜ୍ଞା।
ଆଚ୍ଛା, ଚାଷ କେମିତି କରୁଛନ୍ତି ତାହେଲେ?
ଆଜ୍ଞା। କାଁ କର୍ମି ଆଜ୍ଞା, ଏଇଟା ନିଜେ ମୋଟର ଗୋଟେ କିଣି ଆଣିଲି, ଲାଇଟ୍ ଘରୁ ଆଣିଲି, ଲଗାଲି ଆର୍ ଏଇଟା ସବୁ ଚାଷ କରୁଛେଁ। କେନ୍ ଆଡ଼େ ତ ସୁବିଧା ନାଇଁ ହେଲା, ଗଛ ଖୁଟ ମରିଯିବା।
ଆଚ୍ଛା, ଯେଉଁ 2000 ଟଙ୍କା ଆପଣଙ୍କୁ ମଗାଯାଇଥିଲା, ଆପଣ କ'ଣ ପାଇଁ ଦେଇଥିଲେ 2000 ଟଙ୍କା?
ସେ ଲୋକ କହିଲେ ଆଜ୍ଞା, ଜଲ୍ଦି ମୋଟର ଲଗେଇଦମୁ, ଲାଇଟ୍ ଲଗେଇଦମୁ ଆର୍ ଆମେ ଭୋଜି କର୍ମୁ ଖାଇମୁ ବୋଲିକରି କହିଲେ।
ଆଚ୍ଛା।
ହଏ।
ଆଚ୍ଛା, ଏବେ କ'ଣ କହୁଛନ୍ତି ଆପଣ ବର୍ତ୍ତମାନ? ଆପଣଙ୍କର କ'ଣ ଅଭିଯୋଗ ରହିଛି?
ଏବେ ଆଜ୍ଞା ଏତ୍କି ଗୋଟେ ମୁଇଁ ସରକାରକେ ଗୋଟେ ବିନତି କରୁଛେ ଆଜ୍ଞା, ଏତେ ଅନ୍ୟାୟ ମୋର୍ ଉପରେ ହେଇଛେ ଆଜ୍ଞା, କେନ୍ତା କରି ମୋତେ ଲାଇଟ୍ ଗୋଟେ ଲାଗୁ ଆର୍ ଏଇ ମୋଟର ଆର୍ ଇନ ପାନ୍ ବି ନେଇ ବାହାରିବାର ଆଜ୍ଞା ଭଲ୍ କରି।
ପାଣି।
ହଁ।
ଆଚ୍ଛା, ଟେଷ୍ଟିଂ ହେଇଥିଲା ଠିକ୍ ଢଙ୍ଗରେ?
ଟେଷ୍ଟିଂ କଲେ ଆଜ୍ଞା, 1 ମିନିଟ୍ ବାଗିର କଲେ।
1 ମିନିଟ୍ କଲେ?
ହଏ, ଗୋଟେ ଡ୍ରମ୍ ଖାଲି ଭରଲେ।
ଆଚ୍ଛା।
ହଏ, ଆର୍ ପାଣି ତ ନାଇଁ ନା, ବନ୍ଦ ହେଇଗଲା।
କ'ଣ କହିଲେ ଆପଣ? କେତେ ସମୟ କ'ଣ ଟେଷ୍ଟିଂ ହେବା କଥା କିଛି କହିନାହାନ୍ତି?
ନାଇଁ, ସେନ୍ତା ନାଇଁ କହି ସେ ଲୋକ। ଆର୍ ପାଣି ଅଛେ କି ନାଇଁ ବୋଲଲା, ପାଣି କମ୍ ଅଛେ ବୋଇଲେ ଆର୍ ଗାଡ଼ି
କେତେ ପାଣି ଅଛି, କେତେ ଇଞ୍ଚ ପାଣି ବାହାରିଛି, କିଛି କହିନାହାନ୍ତି?
ସେଟା କିଛି ନାଇଁ କହି ଆଜ୍ଞା।
ତେବେ ସିଧାସଳଖ ଆପଣମାନେ ଚାଷୀଙ୍କର ପ୍ରତିକ୍ରିୟା ଏଠି ଶୁଣୁଥିଲେ। ଯେଉଁଭଳି ଭାବରେ ଜଣେ ଚାଷୀ ଅଭିଯୋଗ କରୁଛନ୍ତି, ବିଜୁ କୃଷକ ବିକାଶ ଯୋଜନାରେ ସରକାର ଏଠି କୋଟି କୋଟି ଟଙ୍କା ରାଜ୍ୟରେ ଖର୍ଚ୍ଚ କରୁଛନ୍ତି, ପ୍ରତ୍ୟେକ ଜିଲ୍ଲା ପ୍ରତ୍ୟେକ ବ୍ଲକରେ ସରକାର ଏଠି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଅସାଧୁ ଠିକାଦାର ଏବଂ କିଛି ବିଭାଗୀୟ ଯନ୍ତ୍ରୀ ମିଶି ଚାଷୀଙ୍କ ଅର୍ଥକୁ ଆତ୍ମସାତ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଯଦି ଆମେ ସିଧାସଳଖ କହିବା, ଚାଷୀଙ୍କୁ ଏଠି ତାଙ୍କ କାମ ପାଇଁ ସିଧାସଳଖ ତାଙ୍କୁ ଲାଞ୍ଚ ମଧ୍ୟ ମଗାଯାଉଛି ଏବଂ ଚାଷୀ ମଧ୍ୟ ଦେବାକୁ ବାଧ୍ୟ ହେଉଛନ୍ତି। ସିଧାସଳଖ ଆମେ କହୁନୁ ଏକଥା, ଯେତେବେଳେ ଜଣେ ଚାଷୀ ଅଭିଯୋଗ କରୁଛନ୍ତି, ଏଭଳି ଅଞ୍ଚଳର ଅନେକ ଚାଷୀ ରହିଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି। ଏବଂ ଏଇ ଯେଉଁ ଓଡ଼ିଶା ଉଠା ଜଳସେଚନ ଯେଉଁ ରହିଛି ବିଭାଗ ତରଫରୁ ଯେତେବେଳେ ବୋରୱେଲର ନିର୍ମାଣ କରାଯାଉଛି, ଡିପ୍ ବୋରୱେଲର ଯେତେବେଳେ ନିର୍ମାଣ କରାଯାଉଛି, ସେତେବେଳେ ଏଠି ପାଣି ବି ଠିକ୍ ଢଙ୍ଗରେ ଟେଷ୍ଟିଂ କରାଯାଉନାହିଁ ବୋଲି ଲୋକଙ୍କର ଅଭିଯୋଗ ରହୁଛି। ମାତ୍ର 2 ମିନିଟ୍ ଟେଷ୍ଟିଂ କରି ବର୍ତ୍ତମାନ ଆପଣମାନେ ସିଧାସଳଖ ଚାଷୀଙ୍କର ମୁହଁରୁ ଶୁଣୁଥିଲେ, ଯେଉଁ ଟେଷ୍ଟିଂ ଠିକ୍ ଢଙ୍ଗରେ ନ ହେବାରୁ ଏଠି ସିଧାସଳଖ କେଉଁଭଳି ଭାବରେ ପଇସା ଉଠେଇ ଚାଷୀଙ୍କ ନାଁରେ ଠିକାଦାରମାନେ ଟଙ୍କା ଆତ୍ମସାତ କରିବାର ବ୍ୟବସ୍ଥା କରୁଛନ୍ତି। ତେବେ ଯଦି ଏଇ ବୋରୱେଲଟି ଠିକ୍ ଢଙ୍ଗରେ ଟେଷ୍ଟିଂ ହେଇଥାନ୍ତା, କେତେ ପାଣି ଅଛି, ତାହେଲେ ଆଜି ଚାଷୀ ହଇରାଣ ହେଇନଥାନ୍ତେ। ଚାଷୀଙ୍କର ଅଭିଯୋଗ ମଧ୍ୟ ଆପଣ ଶୁଣୁଥିଲେ। ବୋରୱେଲ ତ ନିର୍ମାଣ କରାଯାଇଛି, କିନ୍ତୁ ଇଲେକ୍ଟ୍ରିଫିକେସନର ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇ ନାହିଁ। ମଟରରୁ ଯେତେବେଳେ ସରକାର ତରଫରୁ ମଟର ମଧ୍ୟ ବ୍ୟବସ୍ଥା ରହିଛି, ସେ ମଟର ବି ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇ ନାହିଁ। ଜଣେ କିଣି ଆଣିକି ଛୋଟିଆ ମଟର ଲଗାଇଛନ୍ତି, କିନ୍ତୁ ସେଠିରେ ମଧ୍ୟ ବର୍ତ୍ତମାନ ପାଣି କମ୍ ଆସୁଛି ବୋଲି ସେ ଅଭିଯୋଗ କରୁଛନ୍ତି। ଏଭଳି ପରିସ୍ଥିତିରେ ଜଣେ ଚାଷୀ ଚାଷ କରିବ କିଭଳି ଏବଂ ତାଙ୍କର ପରିବାର ପ୍ରତିପୋଷଣ କରିବ କିଭଳି? ଏଭଳି ଅନେକ ସମସ୍ୟା ଅଞ୍ଚଳରେ ଦେଖାଦେଉଛି। ଏହା ଜଣେ ଚାଷୀ ନୁହେଁ, ଏଭଳି ଅନେକ ଚାଷୀଙ୍କର ଅଭିଯୋଗ ରହିଛି। ଯେଉଁଭଳି ଭାବରେ ଏଠି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଉଛି, ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରମାନେ ମିଶି ସରକାରଙ୍କ ଟଙ୍କାକୁ ଯେଭଳି ଭାବରେ ହରିଲୁଟ୍ କରୁଛନ୍ତି, ସରକାର କ'ଣ ପାଇଁ ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି? ଏବଂ ମୁସ୍କୁଟି ଗ୍ରାମ ପଞ୍ଚାୟତର କାରୁଙ୍ଗପଦର ଗାଁର ଜଣେ ଚାଷୀଙ୍କର ଆପଣମାନେ ସମସ୍ୟା ଶୁଣୁଥିଲେ। ସିଧାସଳଖ ଯେଉଁଭଳି ଭାବରେ ଲଲିତ ହରିଜନ ତାଙ୍କୁ ଜଣେ ଚାଷୀ ତାଙ୍କୁ କେଉଁଭଳି ଭାବରେ ହଇରାଣ ହରକତ କରାଯାଇଥିଲା, ସିଧାସଳଖ ଆପଣମାନେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏଇ ଗାଁର କାରୁଙ୍ଗପଦର ଗାଁର ଆଉ ଜଣେ ଚାଷୀ ଅଛନ୍ତି, ଯାହାଙ୍କ ନାଁ ହେଉଛି ସୁରେନ୍ଦ୍ର ତାଣ୍ଡି। ତାଙ୍କୁ ମଧ୍ୟ ଗତ ଏକ ବର୍ଷ ହେଇଗଲାଣି କେଉଁଭଳି ଭାବରେ ଯେଉଁ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ବିଭାଗର ଓଡ଼ିଶା ଉଠା ଜଳସେଚନର ଯେଉଁ କର୍ମଚାରୀମାନେ ରହିଛନ୍ତି, କେଉଁଭଳି ଭାବରେ ତାଙ୍କୁ ହଇରାଣ ହରକତ କରିଛନ୍ତି, ତାଙ୍କର ମୁହଁରୁ ସିଧାସଳଖ ଆପଣମାନେ ପ୍ରତିକ୍ରିୟା ଶୁଣନ୍ତୁ। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଆଜ୍ଞା, ମୁଇଁ ସୁରେନ୍ଦ୍ର ତାଣ୍ଡି, ଗ୍ରାମ ହେଉଛି କରମପଦର ଆଜ୍ଞା, ମୋ ପଞ୍ଚାୟତ ହେଉଛି ମୁସ୍କୁଟି।
ମୁଇଁ ଜଣେ ଚାଷୀ। ଏଇଟା ଆସିଲେ ଖରାଦିନେ କୁଡ଼ି ଦେଲେ ଆଜ୍ଞା, କୁଡ଼ି ଦେଇକରି ଏ ପତେ ମୋର ପାଖ କିଛି ନାହିଁ। ବହୁତ ଗୁଡ଼ିଏ ହଇରାଣ କଲେ ଆଜ୍ଞା। ଯେନ୍ଟା ମୁଇଁ ପଲାପୁଲି ପକେଇଥିଲି, ମୋରଟା ସବୁ ମରିଗଲା, ବେକାର ହେଇଗଲା। ଏବେ ପତେ କିଛି ଜଖା ନାହିଁ।
କେତେ ଟଙ୍କାର ଆପଣଙ୍କ ନୁକସାନ ହେଲା ଆଜ୍ଞା?
ନୁକସାନ ବୋଲେ ବହୁତ ଗୁଡ଼ିଏ ହେଇଗଲା ଆଜ୍ଞା। ହେତ୍କି ଲେଖାପଢ଼ା ତ ମୁଇଁ କିଛି କରିପାରିବାର ନାହିଁ। ମୁଇଁ ଯେତେ ପଲା
କ'ଣ କହିଥିଲେ ଆପଣଙ୍କୁ ଯେତେବେଳେ ଏ ନଳକୂଅ, ଏ ବୋରୱେଲ କୁଡ଼ା ହେଲା?
କୁଡ଼ା ହେଲା ବୋଲେ ଏତେ ଦିଅ, ସେତେ ଦିଅ, ଆଉ ତମର କୁଡ଼ି ଦେମୁ, ଲଗେଇ ଦେମୁ ବୋଲେ ଆସୁଛନ୍ତି।
ଆପଣ କେତେ ଟଙ୍କା ଦେଇଥିଲେ?
ମୁଇଁ 2200 ଟଙ୍କା ନ କୁଡ଼ିଲା ବେଲେ ଦେଇଥିଲି ଆଜ୍ଞା। ମଝିରେ ପାନ୍ ପାସ୍ କରି ଯାଇଥିଲେ, 700 ଟଙ୍କା ଦେଲି। ତାପରେ ମଝିରେ ଆଜ୍ଞା ମାନେ ଆସିଲେ, ମୁଇଁ ଘରେ ନଥାଏ, ମୋର ଫ୍ୟାମିଲିରୁ କେତେ ମାଗିଲେ ନେଲେ ମୁଇଁ ନାଇଁ ଜାଣିପାରେ। ହଏ।
କିନ୍ତୁ ଏପର୍ଯ୍ୟନ୍ତ ଆପଣ ପାଣି
ଆପଣ ଏ ପତେ ପାଇନାହିଁ ଆଜ୍ଞା। ମୁଁ ଗଲା ବର୍ଷ ନଳକୂପ ହେଇଛେ ବୋଲି ବଡ଼ ଧାନ କଲି, ପଲା ପକେଇଦେଲେ, ରୁପଲା ବେଳକୁ ପାଣି ନହେଲା, କିଛି ସୁବିଧା ନାହିଁ। ମୋର ପଲା ଗୁଡ଼ାକ ସବୁ ମରିଗଲା ଆଜ୍ଞା। ମୋର କ୍ଷେତ ସବୁ ଦେଖୁଛନ୍ତି ତ, କିଛି ଅସୁବିଧାରେ ଅଛି।
ତେବେ ଦେଖନ୍ତୁ, ସିଧାସଳଖ ଆପଣମାନେ ଚାଷୀଙ୍କର ଅଭିଯୋଗ ଶୁଣୁଥିଲେ, ଚାଷୀଙ୍କୁ କେଉଁଭଳି ଭାବରେ ହଇରାଣ କରାଯାଉଛି ଏବଂ ଯେତେବେଳେ ତାଙ୍କର ବୋରୱେଲ୍ କୁଡ଼ା ଯାଇଛି ଏଠି ତାଙ୍କର ପାଇଁ ସୁବିଧା କ'ଣ ପାଇଁ କରାଯାଇ ନାହିଁ। ସେ ଯେତେବେଳେ ସରକାରଙ୍କର ଏଇ ଯେଉଁ ଯୋଜନା ରହିଛି, ତାଙ୍କର ଯେଉଁ ନଳକୂଅ ପାଇଁ 10,000 ଟଙ୍କା ଡିପୋଜିଟ୍ ମଧ୍ୟ କରିଥିଲେ, ଯେତେବେଳେ ନଳକୂଅ କୁଡ଼େଇବା ପାଇଁ ଆସିଥିଲେ ସେତେବେଳେ ସେ 2200 ଟଙ୍କା ମଧ୍ୟ ଦେଇଛନ୍ତି। ପୁଣି 700 ଟଙ୍କା ସେମାନଙ୍କୁ ଯେତେବେଳେ ପାଣି ଚେକ୍ କରିବା ପାଇଁ ଆସିଥିଲେ, 700 ଟଙ୍କା ସେମାନଙ୍କୁ ଖର୍ଚ୍ଚ ପାଇଁ ଦେଇଥିଲେ। ପୁଣି ସେମାନେ ତାଙ୍କ ଘରୁ ସେ ନଥିଲା ବେଳେ ଆସିକି ପଇସା କେତେ ନେଇଛନ୍ତି ବୋଲି ଜାଣିନାହାନ୍ତି। ସେ ସିଧାସଳଖ ତାଙ୍କର ମୁହଁରୁ ଆପଣମାନେ ଅଭିଯୋଗ ଶୁଣୁଛନ୍ତି। ଏଇଭଳି ପରିସ୍ଥିତିରେ ସରକାର ଯେତେବେଳେ ମାଳ ମାଳ ଯୋଜନା କରୁଛନ୍ତି, ଚାଷୀଙ୍କ ପାଇଁ ଅନେକ ସୁବିଧା ସୁଯୋଗ କରୁଛନ୍ତି, ସେତେବେଳେ ବିଭାଗୀୟ ଅଧିକାରୀମାନେ ଠିକାଦାରମାନଙ୍କ ସାଙ୍ଗରେ ମିଶି କେଉଁଭଳି ଭାବରେ ଚାଷୀଙ୍କୁ ଲୁଟ୍ କରୁଛନ୍ତି, ଯାହାଫଳରେ ଆଜି ଚାଷୀଙ୍କର ଧାନ ସମେତ ଅନେକ ଫସଲ ନଷ୍ଟ ହୋଇଥିବା ସିଧାସଳଖ ଚାଷୀ ଅଭିଯୋଗ କରୁଛନ୍ତି। ଏଭଳି ପରିସ୍ଥିତିରେ ଏମାନଙ୍କର ପ୍ରତି କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କଳାହାଣ୍ଡି ଜିଲ୍ଲାପାଳ ନିହାତି ଭାବରେ ଚିନ୍ତା କରନ୍ତୁ ଏବଂ ଏଇ ଯେଉଁ ଅଧିକାରୀମାନେ ରହିଛନ୍ତି ଏମାନଙ୍କର ପ୍ରତି କଡ଼ା ପଦକ୍ଷେପ ନେବା ପାଇଁ ଜନସାଧାରଣ ଏଠି ଦାବି କରୁଛନ୍ତି। ସେମାନଙ୍କୁ ପୁନର୍ବାର କିପରି ତାଙ୍କର ସୁବିଧା ଯୋଗାଇ ଦେବେ ତାହା ବର୍ତ୍ତମାନ ଅଞ୍ଚଳରେ ଦାବି ରହୁଛି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।